ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲା ତଦନ୍ତ କମିଟି ପାଖରେ ଆଇସିସି ସଦସ୍ୟ ହାଜର ହେବେ। ଆଭ୍ୟନ୍ତରୀଣ କମିଟି ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଆଇସିସିର ସଦସ୍ୟଙ୍କୁ ବ୍ୟକ୍ତିଗତ ହାଜର ହେବା ପାଇଁ ନିର୍ଦ୍ଦେଶ ହୋଇଛି। ଆଜି ଏବଂ ଆସନ୍ତାକାଲି ଏଫଏମ୍ କଲେଜରେ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। 13 ତାରିଖରେ ପ୍ରାଥମିକ ତଦନ୍ତର ଅନ୍ତରୀଣ ରିପୋର୍ଟ ଦାଖଲ କରାଯାଇଥିଲା। ଏବେ ଆଇସିସିର ସଦସ୍ୟ ତଦନ୍ତ କମିଟି ଆଗରେ ହାଜର ହେବେ। ଆଇସିସିର ସଦସ୍ୟ ହାଜର ହୋଇ ସମ୍ପୂର୍ଣ୍ଣ ଘଟଣାର ବିବରଣୀ ପ୍ରଦାନ କରିବେ। କେମିତି ଆଇସିସି କମିଟି ଗଠନ ଠାରୁ ଆରମ୍ଭ କରି ତଦନ୍ତ ରିପୋର୍ଟ ପ୍ରଦାନ କରିବା ପର୍ଯ୍ୟନ୍ତ ଆଇସିସି କମିଟି କାମ କରିଥିଲା, ଆଇସିସି କମିଟିରେ ଯେଉଁମାନେ ଥିଲେ ସେମାନଙ୍କ ଭିତରେ କୋର୍ଡିନେସନ ସମନ୍ୱୟ କେମିତି ରହିଥିଲା ଏବଂ ଏ ତଦନ୍ତ ପରେ କ'ଣ ତଥ୍ୟ ଆଇସିସିରେ ଜାଣିବାକୁ ପାଇଥିଲା, ଏ କମିଟି ଜାଣିବାକୁ ପାଇଥିଲା, ଏସବୁ ତଥ୍ୟ ତଦନ୍ତ କମିଟି ଆଗରେ ରଖିବେ ଆଇସିସିର ସଦସ୍ୟ। ଆଜି ଏବଂ ଆସନ୍ତାକାଲି 2 ଦିନ ଏଫଏମ୍ କଲେଜରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ରହିଛି। 13 ତାରିଖରେ ପ୍ରାଥମିକ ତଦନ୍ତର ଅନ୍ତରୀଣ ରିପୋର୍ଟ ଦାଖଲ କରିଥିଲେ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ମାମଲାରେ ତଦନ୍ତ କମିଟି ପାଖରେ ହାଜର ହେବେ ଆଇସିସି କମିଟିର ସଦସ୍ୟ, ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ସଦସ୍ୟ। ଆଭ୍ୟନ୍ତରୀଣ କମିଟି ବା ଆଇସିସିର ସଦସ୍ୟଙ୍କୁ ବ୍ୟକ୍ତିଗତ ଭାବରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନରେ ରହୁଛନ୍ତି ଅଧିକ ସୂଚନା ପାଇଁ। ନିରୁପମା, ତଦନ୍ତ କମିଟି ଆଗରେ ଆଇସିସିର ସଦସ୍ୟମାନେ ହାଜର ହେବେ ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ଆଇସିସି କମିଟି ପାଖରେ ରହିଥିବା ବା ଇଣ୍ଟରନାଲ କମ୍ପ୍ଲେନ୍ କମିଟି ପାଖରେ ରହିଥିବ କି ଗଠନ ହେବାଠାରୁ, ଏ କମିଟି ଗଠନ ହେବାଠାରୁ ତଦନ୍ତ ଦେବା ପର୍ଯ୍ୟନ୍ତ ପୁରା ଘଟଣା କ'ଣ ଥିଲା, କେଉଁମାନଙ୍କୁ ପଚରାଉଚରା କରିଥିଲେ, କ'ଣ ତଥ୍ୟ ପାଇଥିଲେ, ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଇପାରିବ ପୁରା ଘଟଣାରେ ବା ପୁରା ପ୍ରସଙ୍ଗରେ। ନିରୁପମା।
ଦେଖନ୍ତୁ ଉଦିତ, ଯେତେବେଳେ ତଦନ୍ତ କଥା ଆସୁଛି, ତଦନ୍ତ ପରିସରଭୁକ୍ତ ଆଇସିସି କମିଟି ମେମ୍ବର ବି ରହିବା ଦରକାର। ଏକଥା ମୂଳରୁ ହିଁ ଆମେ ଯଦି କହିବା ଦାବି ହୋଇ ଆସୁଛି ଏବଂ ସେଥିପାଇଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ଯୋଉ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା, ତାହା ପୁଣି ଥରେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ବାଲେଶ୍ୱର ଏଫଏମ୍ କଲେଜରେ ଆମେ ଯଦି କହିବା ପୁଣି ଥରେ ପଚରା ଉଚରା କରିବ ଏବଂ ସମସ୍ତ ଆଇସିସି କମିଟିର ମେମ୍ବର ମାନଙ୍କୁ ଆଉ ଥରେ ପଚରା ଉଚରା କରିବ। ଘଟଣା ବାସ୍ତବରେ କଣ ଥିଲା, କେବେ ଛାତ୍ରୀ ଜଣକ ଆସିଥିଲେ ଏବଂ କଣ କମ୍ପ୍ଲେନ କରିଥିଲେ ଏବଂ ଯୋଉ ରିପୋର୍ଟ କଥା କୁହାଯାଉଛି ଏବଂ ବାପା ବାରମ୍ବାର ଅଭିଯୋଗ କରୁଛନ୍ତି ଯେ ଫେକ୍ ରିପୋର୍ଟକୁ ଆଧାର କରି ଛାତ୍ରୀ ନିରାଶ ହୋଇଥିଲେ, ହାରାସ ହୋଇଥିଲେ ଏବଂ ତାଙ୍କୁ ସେଇ ଜିନିଷ ହିଁ ଅଧିକ ବାଧିଥିବାରୁ ସେ ଏତେ ବଡ ଷ୍ଟେପ ନେଇଛନ୍ତି। ତେବେ ବାସ୍ତବରେ ଫେକ୍ ରିପୋର୍ଟ ତିଆରି ହୋଇଥିଲା କି, ପରବର୍ତ୍ତୀ ସମୟରେ ରିପୋର୍ଟ ରେ ବଦଳି କରାଯାଇଛି କି, ସେସବୁକୁ ନେଇ ଆମେ ଯଦି କହିବା 2 ଦିନିଆ ତଦନ୍ତ କରାଯିବ ଏବଂ ଉଚ୍ଚସ୍ତରୀୟ କମିଟିରେ ଯୋଉ 3 ଜଣିଆ ମେମ୍ବର ରହିଛନ୍ତି, ସେମାନେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ଆଇସିସି ମେମ୍ବର ମାନଙ୍କୁ ପଚରା ଉଚରା କରିବେ ଏବଂ ବାସ୍ତବ ଘଟଣାବଳୀ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ। ବାସ୍ତବରେ ଅଧ୍ୟକ୍ଷ ଯୋଉ ଗିରଫ ହୋଇଛନ୍ତି, ତାଙ୍କର କୌଣସି ପ୍ରେସର ରହିଥିଲା କି ନା ବାସ୍ତବରେ କମିଟି ଅଧ୍ୟକ୍ଷଙ୍କୁ ରିପୋର୍ଟ ପ୍ରଦାନ କରିସାରିଥିଲା? ଯଦି ରିପୋର୍ଟ ପ୍ରଦାନ କରିସାରିଥିଲା, ଅଧ୍ୟକ୍ଷ କାହିଁକି ତାଙ୍କ କଥା ଶୁଣି ନଥିଲେ? ତେବେ ଆଇସିସି ର ଏଥିରେ କଣ ଆବଶ୍ୟକତା ରହିଛି ଯେ ଉଚ୍ଚଶିକ୍ଷା ବିଭାଗକୁ ତାହା ଜଣେଇବାର ସେମାନେ ଆବଶ୍ୟକତା ମଣିଲେ ନାହିଁ କି, କେବଳ ଅଧ୍ୟକ୍ଷଙ୍କ ପାଖରେ ରିପୋର୍ଟ ସବମିଟ କରି ସେମାନେ ଚୁପ୍ ବସିଯିବାର ଥିଲା କି? ସେସବୁ ତମାମ ଦିଗକୁ ନେଇ ଯେତେବେଳେ ତଦନ୍ତ କରାଯିବ, ନିଶ୍ଚିନ୍ତ ପକ୍ଷେ କୌଣସି ନା କୌଣସି ବାସ୍ତବ କଥା, ବାସ୍ତବ ତଥ୍ୟ ସାମ୍ନାକୁ ଆସିବ। ତେଣୁ ଆଇସିସି କମିଟି ମେମ୍ବର ଜଣ ଜଣ କରି ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ। ତାଙ୍କ ସହିତ ଯୋଉ ପ୍ରଶ୍ନ ଉତ୍ତର ରଖାଯିବ, ତାକୁ ମଧ୍ୟ ସେମାନେ ସାମ୍ନା କରିବେ ଏବଂ ବାସ୍ତବ ଘଟଣାବଳୀ ସମ୍ପର୍କରେ କଣ ରହିଥିଲା ତଥ୍ୟ, ତାହା ମଧ୍ୟ ଆଗକୁ ସ୍ପଷ୍ଟ ହବ।
ନିରୁପମା, ଗୋଟେ କଥା ସାମ୍ନାକୁ ଆସୁଛି କି ଆଇସିସି କମିଟି ଅଚାନକ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କଲେ, ସେତେବେଳେ ଏଇ କମିଟି ଗଠନ କରାଗଲା। କମିଟି କେଉଁ ଦିଗରେ ତଦନ୍ତ କରିବ ବା କେଉଁ ଗାଇଡଲାଇନକୁ ଫଲୋ କରିବ, ଏ ବାବଦରେ ମଧ୍ୟ ସ୍ପଷ୍ଟ କରାଯାଇ ନଥିଲା, ଯାହା ଆଇସିସି କମିଟିର ସଦସ୍ୟ ମଧ୍ୟ କହିଛନ୍ତି। ଏବଂ କମିଟିର ତଦନ୍ତ ହେବା ପରେ ଯେଉଁ ରିପୋର୍ଟ ଆସିଲା, ସେ ରିପୋର୍ଟ ଆଧାରରେ ମଧ୍ୟ କିଛି ଆକ୍ସନ ହେଲା ନାହିଁ। ତେଣୁ କେବଳ ଯେହେତୁ ଗୋଟେ ନିୟମ ଅଛି ଏବଂ ଆଖି ଠାଉରିଆ ଭାବରେ ଏଭଳି ଏକ କମିଟି ଗଠନ କରି ତଦନ୍ତ କରାଯାଇଥିଲା କି, ଏସବୁ ବିଷୟ ଉପରେ ମଧ୍ୟ ସେମାନଙ୍କୁ ପ୍ରଶ୍ନ କରାଯାଇପାରେ କି?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ସମସ୍ତ ସରକାରୀ ହଉ, ବେସରକାରୀ ହଉ କିମ୍ବା ଅନୁଦାନ ପ୍ରାପ୍ତ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ହଉ, ସବୁଠି ଆଭ୍ୟନ୍ତରୀଣ କମିଟି ମାଣ୍ଡାଟୋରି କରିଛି ଉଚ୍ଚଶିକ୍ଷା ବିଭାଗ। କିନ୍ତୁ ଦୁର୍ଭାଗ୍ୟର କଥା, ଏଫଏମ ରେ ନଥିଲା। ତେଣୁ ଯେତେବେଳେ ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି, ଏହା ପରେ କମିଟି ହୋଇଛି। ତେଣୁ କମିଟିରେ ଯୋଉ ମେମ୍ବର ମାନେ ଥିଲେ, ସେମାନଙ୍କର କହିବା କଥା ମଧ୍ୟ ବାସ୍ତବ ଯେ ବାସ୍ତବରେ ଆଇସିସି କମିଟି ଯେଉଁମାନେ ସଦସ୍ୟ ରୁହନ୍ତି, କେଉଁ କେଉଁ ଦିଗକୁ ଆଧାର କରି ବାସ୍ତବରେ ତଦନ୍ତ କରାଯାଏ, ତାହା ମଧ୍ୟ ତାଙ୍କୁ ଜଣା ନଥିଲା।
ଏଥିରେ ସମ୍ପୂର୍ଣ୍ଣ ଭୁଲ କାହାର ରହିଛି, ଉଚ୍ଚଶିକ୍ଷା ବିଭାଗର ଗାଇଡଲାଇନକୁ କାହିଁକି ଅନୁପାଳନ କରାଯାଇନଥିଲା, ସେ ତମାମ ଦିଗକୁ ନେଇ ଆଲୋଚନା କରାଯିବ। କିନ୍ତୁ ଆମେ ଯଦି କହିବା ଯେ ଆଇସିସି କମିଟି ଫର୍ମେସନ ହେବା ବା ଗଠନ ହେବା, ତଦନ୍ତ ହେବା ଏବଂ ରିପୋର୍ଟ ଦେବା ସମୟରେ ହିଁ ଯେଉଁଭଳି ଭାବରେ ଦୁର୍ଘଟଣା ଘଟିଗଲା ଏବଂ ଛାତ୍ରୀ ଜଣଙ୍କର ଜୀବନ ଗଲା, ତାକୁ ନେଇ ଯେତେବେଳେ ଏବେ ତମାମ ଦିଗକୁ ଧରାଯାଇଛି, ଆଇସିସି କମିଟିରେ ଯୋଉ ଅଧ୍ୟାପକ ରହିଛନ୍ତି, ଛାତ୍ରଛାତ୍ରୀ ମାନେ ଅଛନ୍ତି କି ନାହିଁ, ତାହା ହେଉଛି ସବୁଠୁ ବଡ ପ୍ରଶ୍ନ। କାରଣ ଆଇସିସି କମିଟିରେ 50% ମହିଳା, ଆମେ ଯଦି କହିବା ଅଧ୍ୟାପକ ଅଧ୍ୟାପିକାଙ୍କ ସହିତ ଛାତ୍ରୀମାନେ ମଧ୍ୟ ରହିବା ଆବଶ୍ୟକ ଅଛି। କେଉଁ ଛାତ୍ରୀମାନେ ସେଥିରେ ଥିଲେ, ବାସ୍ତବରେ ଛାତ୍ରଛାତ୍ରୀଙ୍କ କଥା ଶୁଣିବା ପାଇଁ କୌଣସି ଲିଡର ରହିଥିଲା କି ନାହିଁ, ସେ ସବୁ ଦିଗକୁ ନେଇ
ସବୁ ବିଷୟକୁ ନେଇ ଆଲୋଚନା କରାଯିବ। କମିଟି କେମିତି ହୋଇଥିଲା, କମିଟି ତଦନ୍ତ କେଉଁ କେଉଁ ଦିଗକୁ ନେଇ କରିଥିଲା ଏବଂ ତଦନ୍ତ ରିପୋର୍ଟ ଆଧାରରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ, ଏସବୁ ବିଷୟରେ ଉଚ୍ଚସ୍ତରୀୟ କମିଟି ମଧ୍ୟ ଆଇସିସିର କମିଟି ସଦସ୍ୟଙ୍କୁ ପଚରାଉଚରା କରିବେ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ବାଲେଶ୍ୱର ଛାତ୍ରୀ।